ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ହେବ ବୋଲି ସୃଷ୍ଟି କରିଛି ବିଜୁ ଜନତା ଦଳ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହି ବନ୍ଦକୁ କଂଗ୍ରେସ ସମର୍ଥନ କରିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ବିଭିନ୍ନ ଅବ୍ୟବସ୍ଥା ତଥା ଦାବିକୁ ନେଇ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର କେତେ ପ୍ରଭାବ ପଡ଼ିବ, ତାହା ବଡ଼ ପ୍ରଶ୍ନ। କଂଗ୍ରେସ ଏହାକୁ ସମର୍ଥନ ଜଣାଇଥିବାରୁ ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ଅଧିକ ରହିଛି। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଲା ବିଜେପି। ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ ବୋଲି କହିଛି ବିଜେପି। କିନ୍ତୁ ଏହି ବନ୍ଦ ଡାକରାକୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଛି ବିଜେଡି। ଦଳ ଚାଷୀଙ୍କ ସହ ଅଛି। ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ ବୋଲି ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ଆନ୍ଦୋଳନ ଡାକରାକୁ ଆଖି ଆଗରେ ରଖି ବିଜେଡି କହିଛି, ଓଡ଼ିଶାରେ ଚାଷୀ ହତାଶ। ବିଭିନ୍ନ ସମୟରେ ରାଜ୍ୟରେ ବୃଦ୍ଧି ପାଉଛି ଚାଷୀ ସମସ୍ୟା। ଚାଷୀ ଆଜି ରାଜରାସ୍ତାରେ। ଡବଲ ଇଞ୍ଜିନ୍ ସରକାର ବିଭିନ୍ନ କ୍ଷେତ୍ରରେ ପ୍ରତିଶ୍ରୁତି ପାଣିର ଗାର କଲାଣି। 73 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ଟାର୍ଗେଟ ଥିଲା, ହେଲେ 29% ଚାଷୀଙ୍କଠାରୁ 34% ଧାନ ସଂଗ୍ରହ ହୋଇଛି। ସାର ମିଳିଲାନି, ଭୋଟ ପାଇଁ ନାଟକ। ଚାଷୀଙ୍କୁ ଅପମାନ କରି କୃଷିମନ୍ତ୍ରୀ କହୁଛନ୍ତି ଚାଷୀ ନାଟକ କରୁଛନ୍ତି। ଯୋଗାଣ ଓ ସମବାୟ ମନ୍ତ୍ରୀ ସବୁବେଳେ ମତ ବଦଳାଉଛନ୍ତି। ପଶ୍ଚିମ ଓଡ଼ିଶାରେ ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି। ଉପକୂଳରେ ମଣ୍ଡି ଖୋଲିଲାନି, ଚାଷୀଙ୍କୁ ଡାହା ମିଛ କହି ଚାଲିଛନ୍ତି ସରକାର। ମିଛ ଉପରେ ମିଛ କୁହା ଚାଲିଛି। ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଚାଷୀଙ୍କ ପାଇଁ ବିଜେଡି ଠିଆ ହେଉଛି। ଫେବୃଆରୀ 2ରୁ ବିଜେଡି ରାଜ୍ୟବ୍ୟାପୀ 16 ଜିଲ୍ଲା ସମାବେଶ ଆରମ୍ଭ କରିବ। ଫେବୃଆରୀ 24ରେ ଭୁବନେଶ୍ୱରରେ ବିରାଟ ଆନ୍ଦୋଳନ ହେବ। ନବନିର୍ମାଣ କୃଷକ ସଂଘ ଭଲ ପଦକ୍ଷେପ ନେଇଛି। ସବୁ ଦଳ ଏହି ପଦକ୍ଷେପ ନେବା ଆବଶ୍ୟକ। ବିଜେଡି ଚାଷୀଙ୍କ ପାଇଁ ସବୁବେଳେ ବାହାରିବ। ପିୟୁସିସି ପାଇଁ ବି ନବନିର୍ମାଣ କୃଷକ ସଂଘ ବନ୍ଦ ଡାକରା ଦେଇଛି। 91,000 ଋଣ ବୋଝ ହେଲାଣି, ତହବିଲରେ ପଇସା ନାହିଁ। ଆଜି ଏହା ବିରୋଧରେ ଯୁବ ଏବଂ ଛାତ୍ର ବିଜେଡି କୋରାପୁଟରେ ଆନ୍ଦୋଳନ କରୁଛି। ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଚାଲିଛି। ରାଜ୍ୟ ସରକାରକୁ କାଠଗଡ଼ାକୁ ନେବାକୁ ଫେବୃଆରୀ 2ରୁ ଆନ୍ଦୋଳନ କରିବ। ବିଜେପି ନେତା ଯିଏ ଭାବୁଛନ୍ତି ଚାଷୀ ହତାଶ ହେଉଛନ୍ତି, ସେମାନେ ବି ଚାଷୀ କୂଳକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ଶୁଭେଚ୍ଛା ଓ ସାଧୁବାଦ। ବିଜେଡି ଚାଷୀଙ୍କ ସହ ଅଛି। ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ। Bureau report.